ନାଇଁ, କିଛି ଦିନ ତଳେ ଜଣେ ଟ୍ରାଭେଲ୍ ଏବଂ ଟୁର୍ ଅପରେଟ୍ କରୁଥିବା ଜଣେ ବିଜନେସ୍ ସଂସ୍ଥା ଆକାଶ ପାଠକ ଏବଂ ଅନ୍ୟାନ୍ୟମାନଙ୍କ ନାଁରେ ଏକ କେସ୍ ରୁଜୁ କରିଥିଲେ ଖାରବେଳ ଥାନାରେ। ସେ କେସ୍ ତଦନ୍ତରେ ଆମକୁ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଆବଶ୍ୟକତା ପଡ଼ିଲା ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକଙ୍କର। ତେଣୁ ତାଙ୍କୁ ଆମେ କୋର୍ଟକୁ ପ୍ରେୟାର କରିଥିଲୁ ରିମାଣ୍ଡ ପାଇଁ। କୋର୍ଟ ଆମକୁ 4 ଦିନ ପୋଲିସ ରିମାଣ୍ଡରେ ଆଜି ଦେଇଛନ୍ତି। ଆମେ ତାଙ୍କୁ ଆଣିଛୁ ଏବଂ ପରବର୍ତ୍ତୀ ତଦନ୍ତ ତାଙ୍କୁ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିପାରିବ।
ସାର୍, କ'ଣ ବିଶେଷ କରିକି ପୁଲିସ କ'ଣ ତଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଚିଟିଂର କେସ୍ ଅଛି ଏବଂ ଫର୍ଜରୀର କେସ୍ ଅଛି। ତେଣୁ ଗୁଡ଼ାଏ ଜିନିଷ ଆମକୁ ଲିଙ୍କ କରିବାକୁ ପଡ଼ିବ, ଗୁଡ଼ାଏ ଡକୁମେଣ୍ଟ ମଧ୍ୟ ସିଜର କରିବାକୁ ପଡ଼ିବ, ତାଙ୍କୁ ଗୁଡ଼ାଏ ଜିନିଷ କନଫ୍ରଣ୍ଟ ମଧ୍ୟ ଆମକୁ କରିବାକୁ ଆବଶ୍ୟକତା ପଡ଼ିପାରେ। ତେଣୁ ଏକ ତଦନ୍ତକାରୀ ଦଳର ଗୋଟେ ଟିମ୍ ଆମେ ବନେଇଛୁ, ACP inspector ମାନଙ୍କୁ ନେଇକି, ଆଡ଼ିସନାଲ୍ DCP ମଧ୍ୟ ଅଛନ୍ତି। ସେ ଟିମ୍ ତାଙ୍କୁ ଏଇ 4 ଦିନ ଭିତରେ ତାଙ୍କଠାରୁ ତଥ୍ୟ, ପ୍ରସିକ୍ୟୁସନ୍ ଇଣ୍ଟରେଷ୍ଟରେ ଯାହା ବି ଆବଶ୍ୟକ ତଥ୍ୟ ଦରକାର ଅଛି, ତାକୁ ସଂଗ୍ରହ କରିବାକୁ ଚେଷ୍ଟା କରିବ। ହଁ, ଗୁଡ଼ାଏ ଡକୁମେଣ୍ଟ ସେଥିରେ ସିଜର ହେଇଛି, ଗୁଡ଼ାଏ ଡକୁମେଣ୍ଟ ହେଇଛି। ତା ପରବର୍ତ୍ତୀ ପଦକ୍ଷେପ ମଧ୍ୟ ତଦନ୍ତରେ ଆମକୁ ପୋଲିସ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଆବଶ୍ୟକତା ଥିଲା, ତେଣୁ ଆମେ ଆଣିଛୁ। ସିଏ କ'ଣ ଏବେ ପୋଲିସ ଇଣ୍ଟରୋଗେସନ୍ କହୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ମ୍ୟାଟର କରିବ। ତଦନ୍ତ ପାଇଁ ଯେଉଁ ଫର୍ଜରୀ ଏବଂ ଚିଟିଂ କେସ୍ର ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ଡକୁମେଣ୍ଟ ସଂଗ୍ରହ, କଲେକ୍ସନ୍ ଇତ୍ୟାଦି ଅଛି, ସମସ୍ତ ଜିନିଷ କରାଯିବ। ନାଇଁ, ଗୁଡ଼ାଏ ତଦନ୍ତର ଗୁଡ଼ାଏ ଦିଗ ରହୁଛି। ଗୁଡ଼ାଏ ଡକୁମେଣ୍ଟ ମଧ୍ୟ ଆମକୁ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ପଡ଼ିବ, ଚେନ୍ ଅଫ୍ ଡକୁମେଣ୍ଟ ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ପଡ଼ିବ। ସେ ଅନୁଯାୟୀ ତଦନ୍ତ ଚାଲିବ।